ବୁଝିବା, ପିଲାମାନେ କହିବେ ଆଜି ଭଲ ହେଇଛି, ସବୁ ଭଲ ହେଇଥିବ। ଚାଲନ୍ତୁ, ଆମର ଦୁଇଟା ମ୍ୟାଡ଼ାମ୍ ଲାଗିଛନ୍ତି। କ'ଣ କରୁଛ?
ଆଜି ଚିକେନ କଷାକୁ ବିରିୟାନୀ।
ଏ ବୋପାଲ, ତମେ କ'ଣ କରୁଛ?
ମୁଁ ଚିକେନ ବସଉଛି।
ଚିକେନ ବସଉଛ? ବୋପାଲ, ଦଶ କଟା ହେଇକି ଥୁଆ ହେଇଛି। ବିରିୟାନୀ ମସଲା କଷା ହେଉଛି ଚିକେନ ପାଇଁ, ଆଉ ଗୋଟେ ପାଇଁ ପିଆଜ ଛଣା ହେଉଛି ବିରିୟାନୀ ପାଇଁ। ଚାଲ, ଆଜି ପିଲାମାନେ
ଆଉ ତମେ ଆଇଲେ ପିଟି ପାତିରେ ହଲେଇ ଦବ ଆଉ।
ମୁଁ ଗଲେ ପୁଣି ଖଡ଼ିକା ହଲେଇବି ହେଲା। ଏମାନେ ସବୁ ଓକେ କରି ଥବେ, ମୁଁ ଖାଲି ଯିବି, ଖଡ଼ିକା ହଲେଇବି, ଓହ୍ଲେଇବି।
ଆଉ ପିଲାମାନେ ଚାଖିଦେବେ ପ୍ରସ୍ତୁତ।
ପିଲାମାନେ ଖାଇବେ। ଆଉ ଚାଲନ୍ତୁ, ପିଲାମାନଙ୍କୁ ଆଜି ପଚାରିବା ପିଲାମାନେ କେତେ ଖୁସି ଅଛନ୍ତି ବିରିୟାନୀ ଖାଇବା ପାଇଁ। ପିଲେ, ଆଜି ବିରିୟାନୀ ଖାଇବା ପାଇଁ କେତେ ଖୁସି ଅଛ? ବହୁତ ଖୁସି। ବାପରେ, କ'ଣ କୋଉ ବିରିୟାନୀ ଖାଇବ? ଚିକେନ ବିରିୟାନୀ। ଚାଲ ଦେଖିବା ଯେ ଛୁଆମାନଙ୍କୁ ତ ପଚରା ହେଲା ଆଉ ବିରିୟାନୀ ଖାଇବା ପାଇଁ କେତେ ଖୁସି ଅଛି, ସେ କହିଲେ ବହୁତ ଖୁସି ଅଛି। ତାପରେ ଆଉ ଗୋଟେ ମୋ ବଡ଼ ପୁଅ ଅଛି, ବଡ଼ ପୁଅ ବି ପଚାରିବା ହେଲା। ଏଇଟା ଦେଖନ୍ତୁ, ଏଇଟା ମୋର ବଡ଼ ପୁଅ, ଆଉ ଏଇଟା ହେଲା ସାନ ପୁଅ, ଏଇଟା ହେଲା ଝିଅ। ହେଲା ବଡ଼ ପୁଅ, ଆଉ ବିରିୟାନୀ ଖାଇବା ପାଇଁ ଆଜି କେତେ ଖୁସି?
ଆଜି ବହୁତ ଖୁସି।
ବହୁତ ଖୁସି। ବାପାରେ, ମାନେ କେତେ ଖୁସି? ହାତରେ ଦେଖାଅ, ହାତରେ ଦେଖାଅ, କେତେ ଖୁସି? ଏତିକି ନା ଏତିକି ନା ଏତିକି?
ମୋ ବାପା କଟକ ଯାଇଥିଲେ।
ଏତିକି ଖୁସି।
ଏତିକି ଖୁସି।
ମୋ ବାପା କଟକ ଯାଇଥିଲେ।
ହଉ। ଆଉ ଫ୍ରେଣ୍ଡସ୍ ମାନଙ୍କୁ ବିରିୟାନୀ ଦବ?
ଆସିକିରି ମୁଁ କହିଲୁ ଗୁରୁ ବିରିୟାନୀ କଲେ।
ହଁ।
ହଁ, ହଉ ଚାଲନ୍ତୁ, ଆଜି ଆମେ ଦେଖିବା ବିରିୟାନୀରେ କ'ଣ କ'ଣ ସବୁ କେମିତି ସବୁ ବନା ହେଉଛି। ଆଉ ଚାଲନ୍ତୁ ଦେଖିବା, ଆରମ୍ଭ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ଆଉ କମେଣ୍ଟ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ବିରିୟାନୀ ପାଇଁ ପ୍ରସ୍ତୁତ ହେଲା। କ'ଣ କ'ଣ ସବୁ ମସଲା ପଡ଼ିବି? ଡାଲଚିନି ଟିକେ ପଡ଼ିଲା, ତାପରେ ବଡ଼ ଅଳେଇଚ, ତେଜପତ୍ର, ଅନାସୀ ଫୁଲ, ତାପରେ ତେଜପତ୍ର ଟିକେ ପକାଅ।
ସ୍ଲୋରେ ଦିଅ।
ହଁ, ତାପରେ ପଡ଼ିଲା ବଟା ବା ମସଲା ପଡ଼ିଲା। ତାପରେ ଦେଖିବା ଯେ ମସଲା କଷା ଚାଲିଛି ବର୍ତ୍ତମାନ ପାଇଁ। ଆଉ ଏ ତ ଅଛି ସବୁ ଆଇଟମ୍ ସବୁ ବାହାରିବ ଗୋଟେ ଗୋଟେ। ଓ, କ'ଣ ଘାଣ୍ଟୁଛ ମ? କ'ଣ କରୁଛ କି? ଓ ପାଲ, ତମେ ଏପଟେ କ'ଣ କରୁଛ ମ?
ମୁଁ ଚିକେନ କଷା।
ଚିକେନ କଷା। ଦେଖନ୍ତୁ, ଗୋଟେ ମ୍ୟାଡ଼ାମ୍ ମୋର ଚିକେନ କଷା କରୁଛନ୍ତି, ଆଉ ଗୋଟେ ମ୍ୟାଡ଼ାମ୍ ମୋର ସେପଟେ ବିରିୟାନୀ ପାଇଁ ପ୍ରସ୍ତୁତ ହେଇଛି। ମୁଁ ତ ଫ୍ରି ଅଛି, ଆଉ ମୋତେ ଯିଏ ଡାକିବ ମୁଁ ସିଆଡ଼େ ଯିବି ଆଉ।
ନା, ଆମର ମାଷ୍ଟର ଆଙ୍କେ, ଆମେ ଚେଲା ନେଇ।
ମସଲା ହେଲାନି, ଟିକେ ରସୁଣ, ରସୁଣ ଟିକେ ଭଲ ଟିକେ କଷିଦିଅ, ତାପରେ ଅଦା ପକେଇବା। ହଁ, ରସୁଣ କଷା ହେଇଗଲା, ତାପରେ ଅଦା ପଡ଼ିଲା। ଓ ମାଇ ଗଡ୍, ବାସ୍ନା ପୁରା ଚମକୁଛି। ଆଉ କାହିଁକି ନା ଲେଡ଼ିସ୍ କହୁଛନ୍ତି ନା, ଲେଡ଼ିସ୍ ଯୋଉଟେ କରିବେ ନା ସେଇଟା ପୁରା ଘାଣ୍ଟି ଦେବେ। ଟିକେ ହଳଦୀ, ବାସ୍। ଏଇଟା ତାପରେ କ'ଣ ପଡ଼ିଲା?
ଜିରା ଗୁଣ୍ଡ।
ଜିରା ପାଉଡ଼ର, ଜିରା ପାଉଡ଼ର, ବାସ୍।
ଧନିଆ ପାଉଡର।
ଧନିଆ ପାଉଡ଼ର। ଓ ମାଇ ଗଡ୍, କି ବାସନା! ମ୍ୟାଡ଼ାମ୍, କେଉଁଠୁ ସବୁ ମସଲା ମଗଉଛ? ହଁ, ଓ ମା, ଓ କି ବାସନା ବାଲା! ଏଇଟା କ'ଣ ପକେଇବେ? ଏଇଟା କାହିଁ ଦେଖେଇବା ଟିକେ। Kashmir chilli powder, okay, Kashmir chilli. Oh my God, ଟିକେ ପଡ଼ିଲା ନା? ଆଚ୍ଛା, କ'ଣ ଘାଣ୍ଟୁଛ?
Chicken, chicken.
କେତେ ବାସ୍ନା ବାଲା ନିବ।
ବାସନା ହେଲା ନା?
ଓହୋ, ଆଲେ ତ ଆଜି ଚିକେନକୁ ବିରିୟାନୀ ଆଉ କି ଲାଗିବ ଯେ!
ବଢିଆ ଲାଗିବ।
ଓ। ସ୍ୱାଦ ହିସାବରେ ଲୁଣ ପଡ଼ିବ ନା?
କଣ?
ଆଚ୍ଛା, କ'ଣ ପଡ଼ିବ? କ'ଣ ଦେଖେଇଲ ଏଇଟା?
ବିରିୟାନୀ ମସଲା।
ବିରିୟାନୀ ମସଲା। ଓ ମାଇ ଗଡ୍, ଓହୋ, ଓ ଥାଉ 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 ଥାଉ, ହେଇଯିବ। ଅଲରେଡ଼ି ମସଲା କଷା ହେଇଗଲା। ବର୍ତ୍ତମାନ ଯେଉଁ ଛଣା ହେଇଥିବା ପରିବାକୁ ତାକୁ ମସଲାରେ ପକାଇଦେବା। ଓ ପକ। ଓ ଭଲ ଭଳିଆ ଟିକେ ଗୋଳ ଘାଣ୍ଟି ଦିଅ। ଆଉ କି ବାସ୍ନା ବାହାରୁଛି! ହଁ, ଲୁଣ ଟିକେ ଦିଅ ପାଣିରେ। ହଁ, ଅଳ୍ପ। ହଁ, ଥାଉ। ପୁରା ଦେଖିପାରୁଥିବେ, ସବୁ କିଛି ପାଣିରେ ସବୁ ପଡ଼ିଗଲା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ। ପାଣି ଫୁଟିଲା ପରେ ଯାଇକି ଆମେ ରାଇସ୍ ପକାଇବା। ଚାଲ, ଦେଖିପାରୁଥିବେ ପାଣି ଫୁଟିଗଲାଣି। ବର୍ତ୍ତମାନ ଏବେ ଚାଉଳ ପକାଇବା। ଚାଲ, ଏଇ ହଁ, ପକାଅ ପକାଅ।
ହଁ, ବର୍ତ୍ତମାନ ଚାଉଳ ପଡ଼ିଗଲା। ବେଶୀ ନାହିଁ, 2 ମିନିଟ୍ରୁ 3 ମିନିଟ୍ ଭିତରେ ରାଇସ୍ ହେଇଯିବ। ଦେଖନ୍ତୁ, ଆଜି ସେଣ୍ଟ ଫେଣ୍ଟ କିଛି ପଡ଼ିନି, ବିନା ସେଣ୍ଟରେ ମାନେ ଯେମିତି ଭଲ ହେବ। ଚାଲନ୍ତୁ, ଚାଉଳ ପଡ଼ିଛି, କିଛି କିଛି ଘାଣ୍ଟି ଦେବା ଆମେ। ଭାତ ବିରିୟାନୀ ରାଇସ୍ ଛଣା ହେବ ଏବେ। ଚାରିଆଡ଼େ ବୁଲେଇକି ହଁ ଥାଉ, ଚାରିଆଡ଼େ ଛିଞ୍ଚି ପକ, ପିଆଜଟା ପକ, ଚାରିଆଡ଼େ ଛିଞ୍ଚି ପକ। ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁଟାକି ବିରିୟାନୀ ଆମର ଡ୍ରେସିଂ ହେଉଛି। ପକ, ଚାରିଆଡ଼େ ପକ। ହଁ, ଥାଉ। ଆଉ ରାଇସ୍ ଯେଉଁଟା ହେଇଥିଲା ପଡ଼ିଲା, ପକ, ଆହୁରି ପକ। ଓ ମାଇ ଗଡ୍, ସୁଇଟ୍ ସୁଇଟ୍ ବାସ୍ନା। ଚାରିଆଡ଼େ ଛିଞ୍ଚି ଛିଞ୍ଚି ପକ। ଚାଲ ଦେଖିବା ଟିକେ ଫ୍ରେଣ୍ଡ। ଆଉ ବର୍ତ୍ତମାନ ପାଇଁ ତ ବିରିୟାନୀ ଏବେ ଫାଇନାଲ୍ ଡ୍ରେସିଂ ସରିଗଲା। ଚାଲନ୍ତୁ, ଏବେ ଟିକେ ଆମେ ଦମ୍ ଦେଇଦେବା। ଦମ୍ ଦେଲା ପରେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି ବିରିୟାନୀ। ଚାଲନ୍ତୁ, ଆମ ଦୁଇଟାକ ମ୍ୟାଡ଼ାମ୍ କରିଛନ୍ତି ବର୍ତ୍ତମାନ ଲାଗି ପଡ଼ିକିରି, ଜାଣିଲେ ନା? ଦେଖନ୍ତୁ, ପୁରା ଝାଳ ନାଳ ହେଇକିରି ପୁରା ଏକାଠି କରିଦେଇ ପୁରା ବିରିୟାନୀ କରିକି ବସିଛନ୍ତି। ହେଲା, ଦେଖିବା ତ ବର୍ତ୍ତମାନ ପାଇଁ ଦମ୍ ଦେବା ପାଇଁ ବିରିୟାନୀ ବସିଯାଇଛି। ଆଉ ଚାଲନ୍ତୁ ଦେଖିବା ବିରିୟାନୀ କେମିତି କ'ଣ ହେଇଗଲାନି। ଚାଲନ୍ତୁ। ଓ ମାଇ ଗଡ୍, ବାମ୍ଫ ବାହାରିଲାନି, ପୁରା ବାସ୍ନା ହେଇଗଲାନି। ଚାଲନ୍ତୁ, ଏ ପିଲାମାନଙ୍କୁ ଖୁଆଇବା ଆଉ ଟେଷ୍ଟ କରିବା କେମିତି କ'ଣ ହେଇଛି। ବିରିୟାନୀ ହାଣ୍ଡି ବର୍ତ୍ତମାନ ପାଇଁ ଖୋଲା ହେଇଗଲା। ଆଉ ଚାଲନ୍ତୁ, ଏ ଘାଣ୍ଟନି ବେଶୀ, ଗୋଟେ ୱାନ୍ ସାଇଡ଼୍ରୁ କାଢ଼। ହଁ, ଗୋଟେ ୱାନ୍ ସାଇଡ଼୍ରୁ କାଢ଼। ପିଲାମାନଙ୍କୁ ଦେଖିବା, ଖୁଆଇବା, କେମିତି ଟେଷ୍ଟ କ'ଣ ହେଇଛି ପିଲାମାନଙ୍କୁ ପଚାରିକି ଆଜି ସିଧାସଳଖ। ରେଡ଼ି ହେଲେନି ବିରିୟାନୀ ଖାଇବା ପାଇଁ, ଗୋଡ଼ ହାତ ପୁରା ସଫାସୁତୁରା ହେଇ ଆସିଲେନି ସବୁ ବିରିୟାନୀ ଖାଇବା ପାଇଁ। ଚାଲ, ବିରିୟାନୀ ତ ବଢ଼ା ହେଉଛି, ଦେଖିପାରୁଥିବେ। ଆଉ ଚାଲ, ବିରିୟାନୀ ଆଜି ଖାଇବେ ପିଲାମାନେ, କହିବେ କେମିତି କ'ଣ ଟେଷ୍ଟ ହେଇଛି। ଗୋ ହଁ, ପିଲାମାନେ ଖାଅ ସବୁ। ଯିଏ ଆଗେ ଖାଇବ ଏ ମାଜା ବୋତଲଟା ତାକୁ ଦିଆହବ। ଦେଖନ୍ତୁ, ମାଜା ବୋତଲ ବି ପାଖରେ ଥୁଆ ହେଇଛି, ପୁରା ଓରିଜିନାଲଟା। ଦେଖନ୍ତୁ, ପୁରା ଆଇସ୍ରୁ ବାହାରିଛି ଏବେ, ହେଲା। ଆଉ ଟେଷ୍ଟ କେମିତି କ'ଣ ହେଇଛି ସବୁ କହିବ ଖାଇସାରିଲା ପରେ, ଏବେ ବି କହିବ, ହେଲା। ହଁ।
ଆଜି ଟେଷ୍ଟ ବହୁତ ବଢିଆ ହେଇଛି। ଆଉ ଦି ମମି ଯା ମିଶିକି ବିରିୟାନୀ, ଚିକେନ ବିରିୟାନୀ ଆଉ ଚିକେନ ଝୋଳ।
ହଁ, ସାଦା ବିରିୟାନୀ, ଚିକେନ କଷା, ହେଲା। କାହିଁକିନା ରାତି ପାଇଲେ ଗୁରୁବାର, ଆମିଷ ସାଥିରେ ମିଶିଗଲା, ସକାଳୁ ଖାଇପାରିବନି, ହେଲା। ଆଉ ବର୍ତ୍ତମାନ ପାଇଁ ଚିକେନ ଅଲଗା, ବିରିୟାନୀ ଅଲଗା ହେଇଛି, ହେଲା। କେମିତି କ'ଣ ଟେଷ୍ଟ ହେଇଛି ବାବା?
ବହୁତ ବଢିଆ ହେଇଛି।
ହଁ।
ଦି ମମି ଯାକ ମିଶିକି ବହୁତ ପରିଶ୍ରମ କରି କରିଛନ୍ତି।
ଆଚ୍ଛା, ହଉ, ଚାଲନ୍ତୁ ଆମେ ବି ଟେଷ୍ଟ କରି ଦେଖିବା କେମିତି କ'ଣ ପିଲାମାନେ କହିଲେ ଭଲ ହେଇଛି ବୋଲି। ଚାଲନ୍ତୁ ଆମେ ବି ଦେଖିବା। ଯାହାକି ଦୁଇ ଭଉଣୀ ଯାକ କଷ୍ଟ ପଡ଼ିକିରି ଆଉ କଷ୍ଟ କରିକିରି କରିଥିଲେ ବିରିୟାନୀ, ଯାହା ହଉ ବହୁତ ଟେଷ୍ଟ ଲାଗିଛି। ଆଉ ପିଲାମାନେ ବି କହୁଛନ୍ତି ବହୁତ ଟେଷ୍ଟ ହେଇଛି ବୋଲି। ଦେଖନ୍ତୁ, ସମସ୍ତେ ମିଶିକି ବଇଛୁ ଆଜି ଗୋଟେ ଫ୍ୟାମିଲି ପୁରା। ଆହୁରି ଅଧା ଫ୍ୟାମିଲି ଅଛନ୍ତି ବ୍ରହ୍ମପୁରରେ, ସିଏ ଆସିନାହାନ୍ତି। ଆଉ କିଛି ଦିନ ପରେ ସିଏ ବି ଆସିବେ। ଏମିତି ଆଉ ତ ପୁଣି ଗୋଟେ ବିରିୟାନୀର ମଜାମସ୍ତି ହେବ। ଚାଲନ୍ତୁ, ଆଜି ପୁରା ବିରିୟାନୀ ଖାଇକିରି ମଜାମସ୍ତି ପୁରା ଏନ୍ଜୟ କରିବା ଧୁମଧାମରେ। ଚାଲ।
ତା ବଦଳରେ ତମେ ଟିକେ ଚାଖି ଦିଅ।
ଆ
ଆମ ମମି ମାନେ ବଢିଆ ବନେଇଛନ୍ତି, ବଢିଆ ଲାଗୁଛି ଚିକେନ ଝୋଳ ଆଉ ଚିକେନ।
ଚାଲ, ବଢ଼ିଆ ଟେଷ୍ଟ ଅଛି। ଆଉ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓକୁ ଆମର ଦେଖୁଥାନ୍ତୁ, ଫଲୋ କରନ୍ତୁ, ସେୟାର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲ, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।